ସ୍ମୃତିର ଛାଇ ତଳେ ମନ ଅଳିନ୍ଦରେ ଯେତେ ନୀରବତା, ଖୋଜୁଛି ଲୁହର ଠିକଣା ସ୍ୱପ୍ନର ଏପାରରେ। ଆଖିର ଲୁହ ଯେତେ ଫୁଲ ହୋଇ ଫୁଟେ ଏ ଦୁନିଆରେ। ନିରାଶା ସେ ତ ଆଶାର କଳ୍ପବଟ କହିଯାଏ ମନ, ସବୁ ହେବ ପୂର୍ଣ୍ଣ, କିନ୍ତୁ ସ୍ରଷ୍ଟାର ବନ୍ଧନ କରିନିଏ ଯେମିତି ଆବିଷ୍ଟ। ପଦ୍ମ ଭିତରେ ଭ୍ରମରର ଭ୍ରମ ସ୍ୱାଗତ କରେ ସନ୍ଧ୍ୟା, କିନ୍ତୁ ସକାଳ କହେ ଗୋଟାଏ ଜୀବନ୍ତ ସମାଧି। କେମିତି ଯେ ହଜାଇ ଦେବାକୁ ହୁଏ ଜୀବନର ମାୟା ଦିଗ୍ବଳୟ ତଳେ, ଦୂର ଦିଗନ୍ତ ପ୍ରସାରି ସେ କାୟାକଳ୍ପ। ଜହ୍ନ ହସି ଉଠେ, ଆସେ ଆକାଶକୁ, ଗାଢ଼ କରେ ରକ୍ତକୁ, ଆକ୍ତାମାକ୍ତା କରେ, ପୁଣି ଅପେକ୍ଷା କରୁଥାଏ ଜୀବନ ଆଉ ଏକ ନୂଆ ସକାଳକୁ। ସ୍ରଷ୍ଟା ତ ସେ ଯେ ନୀରବ ଦ୍ରଷ୍ଟା, ଲୁହ ଲୁଚାଇବା ଠିକଣା ରହିଛି ବା କେଉଁଠି? ପ୍ରେମ ସେ ତ ଅମର। ମନ ଯେବେ ଥାଏ ମନ ଅପେକ୍ଷାରେ, ଫୁଲ ସବୁ ଫୁଟି ଉଠେ ଯେମିତି ସକାଳରେ ସୁନେଲି ଛୁଆଁରେ। ଆଶାୟୀ ଆଖି ତଳେ ଆଖିଏ ସ୍ୱପ୍ନ ସ୍ୱାଗତ କରେ ନୂଆ ଦୁନିଆକୁ, ଅପେକ୍ଷାଟିଏ ଅପେକ୍ଷାରେ ଥାଏ, ଝରକା ସେ ପାଖରେ ରଙ୍ଗ ଢାଳେ ବସନ୍ତ।
ମୋର୍ କବିତାର ଶୀର୍ଷକ କୋରୋନା କାୟାରେ ଗଞ୍ଜାମ ଜିଲ୍ଲାଟା। କୋରୋନା କାୟାରେ ଗଞ୍ଜାମ ଜିଲ୍ଲାଟା ଶୁଣି ମୋ ଛାତିଟା ଥରୁଛି। ବହୁ ପଜିଟିଭ୍ ଦେଇଛନ୍ତି ଦେଖା, ଆହୁରି ବଢ଼ିବ ଭାବୁଛି। ଏବେ କୋରୋନା କାୟାରେ ଗଞ୍ଜାମ ଜିଲ୍ଲାଟା ଶୁଣି ମୋ ଛାତିଟା ଥରୁଛି। ଦିନେ ଯୋ ଗଞ୍ଜାମ ସବୁଜରେ ଥିଲା, ଆଜି ରେଡ୍ ଜୋନରେ ବସିଛି। ସୁରାଟୁ ଓଡ଼ିଆ ଫେରି ଆସିଛନ୍ତି, ଦ୍ୱିଗୁଣ ସମସ୍ୟା ବଢ଼ିଛି। ଏବେ କୋରୋନା କାୟାରେ ଗଞ୍ଜାମ ଜିଲ୍ଲାଟା ଶୁଣି ମୋ ଛାତିଟା ଥରୁଛି। ଜୋଇଁ ପୁଅ ଭଳି ହେଉଛି ଏଠାରେ, ସତେ ଶ୍ୱଶୁର ଘରକୁ ଆସିଛି। ସଙ୍ଗରୋଧ ଘରେ ନ ରହି ବୁଲୁଛି, ପୋଲିସର କାମ ବଢ଼ୁଛି। ଏବେ କୋରୋନା କାୟାରେ ଗଞ୍ଜାମ ଜିଲ୍ଲାଟା ଶୁଣି ମୋ ଛାତିଟା ଥରୁଛି। ଅମାନିଆ ଏବେ ବନ୍ଧା ହେବେ ବୋଲି ସରକାର ସତର୍କ କରିଛି। ଦରକାର ପଡ଼ିଲେ ବାହାର ଜିଲ୍ଲାକୁ ପଠାଇବ ବୋଲି ଭାବିଛି। ଏବେ କୋରୋନା କାୟାରେ ଗଞ୍ଜାମ ଜିଲ୍ଲାଟା ଶୁଣି ମୋ ଛାତିଟା ଥରୁଛି। 20 ଜଣଙ୍କ ପତ୍ତା ମିଳୁନାହିଁ, ଏବେ ବି ପୋଲିସ ଖୋଜୁଛି। ସହାୟତା ରାଶିଟା 2000 ମିଳିବନି ବୋଲି କହୁଛି। ସହାୟତା ରାଶିଟା 2000 ଆଉ ମିଳିବନି ବୋଲି କହୁଛି। ଏବେ କୋରୋନା କାୟାରେ ଗଞ୍ଜାମ ଜିଲ୍ଲାଟା ଶୁଣି ମୋ ଛାତିଟା ଥରୁଛି। ଶୁଣି ମୋ ଛାତିଟା ଥରୁଛି। ଶୁଣି ମୋ ଛାତିଟା ଥରୁଛି।
ଶୀର୍ଷକ ଏମିତି କିଛି କଥା ନାହିଁ। ସେଠି କାନ୍ଥରେ କିଛି ନା କିଛି ଲେଖାଯାଇଥିଲା। ପସନ୍ଦ ନାପସନ୍ଦ କରିବାର ସୁଯୋଗ କାହିଁ ଯେ? ମାନସିକ ଅବସାଦରେ ଘେରା ଉଦାସୀ ସହରଟା ସାଲିସ କରିଚାଲିଛି। ମାନସିକ ଅବସାଦରେ ଘେରା ଉଦାସୀ ସହରଟା ସାଲିସ କରିଚାଲିଛି। ତା'ର ନୀରବ ଭାଷାକୁ ପଢ଼ିପାରୁ ନଥିଲି। ଆଉ ସେ ଘୋଷଣା କରିଚାଲିଥିଲା ଶବ୍ଦମାନଙ୍କର ମୃତ୍ୟୁକୁ। ଏମିତି କିଛି କଥା ନାହିଁ ଯାହା ଆଗରୁ କୁହାଯାଇନାହିଁ। ସତରେ କ'ଣ ଶବ୍ଦଗୁଡ଼ିକର ଆଉ ଆବଶ୍ୟକତା ନାହିଁ? ତେବେ ଏଇଥିପାଇଁ କ'ଣ ଏ ସହରଟା ଏତେ ଚୁପଚାପ? କେଉଁ ଶୋକର ଲୁହକୁ ଧରି ସମୁଦ୍ର ଆଡ଼କୁ ବହିଚାଲିଛି ପବନଟା। କେଉଁ ଶୋକର ଲୁହକୁ ଧରି ସମୁଦ୍ର ଆଡ଼କୁ ବହିଚାଲିଛି ପବନଟା। ଏବେ କେଉଁ ବଗିଚାରୁ ତୋଳିବି ଶବ୍ଦଗୁଡ଼ିକୁ ସାଇତି ରଖି ଅଦିତିର ଅଞ୍ଜଳିରେ ଭରିଦେବାକୁ। ଏବେ କେଉଁ ବଗିଚାରୁ ତୋଳିବି ଶବ୍ଦଗୁଡ଼ିକୁ ସାଇତି ରଖି ଅଦିତିର ଅଞ୍ଜଳିରେ ଭରିଦେବାକୁ। ଅନ୍ୟ ଏକ ବଗିଚାକୁ ପଳାୟନ କରିଚାଲିଛି। ଅନ୍ୟ ଏକ ବଗିଚାକୁ ପଳାୟନ କରିଚାଲିଛି ଏ ସହରରୁ। ଏଠି ଯେ କାନ୍ଥରେ ଶବ୍ଦମାନଙ୍କର ଶବ ଲଟକି ରହିଛି। ଘୋଡ଼ାର ଲଗାମ ଟାଣିଲି। ଉପରକୁ ମୁହଁ କରି ମୁଁ ଦେଖିଲି, ଶବ୍ଦଗୁଡ଼ିକର ବକଳା ଆକାଶରେ ଉଡ଼ୁଛନ୍ତି। ଆଉ ଏ ସହରଟା ଗୋଟେ ଶୁଷ୍କ ଅଭିଧାନ ଭିତରେ ଡୁବିଯାଉଛି। ଆଉ ଏ ସହରଟା ଗୋଟେ ଶୁଷ୍କ ଅଭିଧାନ ଭିତରେ ଡୁବି ଯାଉଛି। ନମସ୍କାର, ପାରମିତା ଷଢ଼ଙ୍ଗୀ।
ମୁଁ ଦିପ୍ତୀଲେଖା ମିଶ୍ର, ବ୍ରହ୍ମପୁର ସାହିତ୍ୟ ପରିଷଦର ସଦସ୍ୟ। ମୋର କବିତାର ଶୀର୍ଷକ ଅଳ୍ପ ଅପେକ୍ଷା। ତୃତୀୟ ସମରଯୁଦ୍ଧ ଚାଲିଛି, ତୃତୀୟ ସମରଯୁଦ୍ଧ ଚାଲିଛି ଏଇ ଆମ ବିଶ୍ୱ ସାରା। ନର କି ଅସ୍ତ୍ରଶସ୍ତ୍ର ସହ ନୁହଁ, ନର କି ଅସ୍ତ୍ରଶସ୍ତ୍ର ସହ ନୁହଁ, ଭୂତାଣୁ ବ୍ୟାପିଛି ପରା। ଭୂତାଣୁ ସହ ଯୁଦ୍ଧ ଚାଲିଛି, ସହଜ ନୁହେଁ ଜମା।
କିନ୍ତୁ ପରାଜିତ କରିବା କଷ୍ଟ ବି ନୁହେଁ ଜମା। ଦୁଃଖରେ ହେଉ କି ସୁଖରେ କାଟୁଛେ ଲକଡାଉନ୍। ଆଉ ଅଳ୍ପ ଅପେକ୍ଷା କଲେ, ଆଉ ଅଳ୍ପ ଅପେକ୍ଷା କଲେ ଭୂତାଣୁ ହେବ ଉଭାନ, ଭୂତାଣୁ ହେବ ଉଭାନ। କେହି ସାହସ ହରାଅନି, ଅସ୍ଥିର ବି ହୁଅ ନାହିଁ। ଏ ଲଢ଼େଇ ସାରା ବିଶ୍ୱର, ଘରୁ ଜମା ବାହାରନି। ଟିକିଏ ସତର୍କତା ହେଲେ ନିଶ୍ଚୟ ଆମେ ଜିତିବା। ଟିକିଏ ସତର୍କତା ହେଲେ ନିଶ୍ଚୟ ଆମେ ଜିତିବା। ଟିକିଏ କଷ୍ଟ ସହିଗଲେ ନିଶ୍ଚୟ ତାକୁ ହରାଇବା। ଏ ପବିତ୍ର ଭାରତ ମାଟି ହେବନି କଳୁଷିତ, ତା ପବିତ୍ରତାର ପରୀକ୍ଷାରେ ହେବ ସେ ନିଶ୍ଚୟ ବିଜେତା, ହେବ ନାହିଁ ପରାଜିତ। ହଁ, ଏ ପଣ ପାଇଁ କିନ୍ତୁ ଆମ ସାହସ ଟିକେ ଦରକାର। ହଁ, ଏ ପଣ ପାଇଁ କିନ୍ତୁ ଆମ ସାହସ ଟିକେ ଦରକାର। ବାସ୍, ଅଳ୍ପ ଅପେକ୍ଷା କର। ଆମେ ତ ସବୁ ସେଇ ମାଆଙ୍କ ବୀର ନା, ଆମେ ତ ସବୁ ସେଇ ମାଆଙ୍କ ବୀର ନା। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀମତୀ ସୁଧାଞ୍ଜଳି ମିଶ୍ର, ବ୍ରହ୍ମପୁର। ମୋର କବିତାର ଶୀର୍ଷକ ଅଧିକାର। ଅଧିକାର କାହାକୁ ମାଗିବି? କାହିଁକି ମାଗିବି? କେଉଁ ଅଧିକାର କଥା କହିବି? ସମାନତା ନା ଅଛି ସମାନତା ନାରୀ ପୁରୁଷ ମଧ୍ୟରେ, ନା ଜାତି ଜାତି ମଧ୍ୟରେ, ନା ଧର୍ମ ଧର୍ମ ମଧ୍ୟରେ, ନା ସ୍ୱାଧୀନତାରେ, ନା ଅଛି ଆଇନ ସୁରକ୍ଷାରେ। ଅଧିକାର କେବଳ ଅଛି ସମ୍ବିଧାନରେ, ଛାତ୍ରଛାତ୍ରୀମାନଙ୍କ ପଢ଼ା ବହିରେ, ବଡ଼ ବଡ଼ିଆଙ୍କ ରାଜନୀତିରେ, ଶକୁନି ମାମୁଁର ପଇସା କାଠିରେ। ପୁରାଣ ପୃଷ୍ଠା ବି କହେ, କ'ଣ ଆଣିଛୁ, କ'ଣ ପାଇଛୁ, କ'ଣ ବା ସାଙ୍ଗରେ ନେଇକି ଯିବୁ? ଅଧିକାର ନା ଅଛି କର୍ମଫଳରେ, ନା ଅଛି ଭାଗ୍ୟ ଉପରେ, ନା ଅଛି ଜନମାନସରେ। ଅଛି ତ କେବଳ କର୍ମ ଉପରେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତେଣୁ ତ କରିଚାଲିଛି ନିରବଚ୍ଛିନ୍ନ ଭାବେ ନିରୁତ୍ତର ହୋଇ, କର୍ମରେ ହୋଇ ତଲ୍ଲୀନ, କର୍ମରେ ହୋଇ ତଲ୍ଲୀନ। ଧନ୍ୟବାଦ।